Hello student, good morning. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ବହୁତ ତଗଡ଼ା ଥିବେ। ଆକ୍ଚୁଆଲି ଆମେ କ'ଣ କରୁଛେ? ଦଶମ ଶ୍ରେଣୀର ମେନ୍ସୁରେସନ୍ ଆମେ ନମ୍ବର ପ୍ରାକ୍ଟିସ୍ କରୁଛେ, ଠିକ୍ ଅଛି? ଆପଣମାନେ ରେଗୁଲାରଲି ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। କୌଣସି ଭିଡ଼ିଓ, ଏମିତି କୌଣସି ଭିଡ଼ିଓ ରହିବନି ଯାହାକି ଆପଣମାନଙ୍କୁ ହାର୍ଡ ଲାଗିପାରେ ବା ଡିଫିକଲ୍ଟ ଲାଗିପାରେ, ରାଇଟ୍? ଏମିତି କୌଣସି କ୍ୱେଶ୍ଚେନ୍ ରହିବନି। ସମସ୍ତ କ୍ୱେଶ୍ଚେନ୍ର ସଲ୍ୟୁସନ୍ ଆମେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିବା, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ତ ଆମର କ'ଣ ସିରିଜ ଚାଲିଛି? ଦଶମ ଶ୍ରେଣୀର ପରିମିତି ଅନୁଶୀଳନୀ 5ର ଆମେ କ୍ୱେଶ୍ଚେନ୍ ଆନ୍ସର ସବୁ ପ୍ରାକ୍ଟିସ୍ କରୁଛେ। ଆମେ କେତେ ନମ୍ବର କ୍ୱେଶ୍ଚେନ୍ ପର୍ଯ୍ୟନ୍ତ ଯାଇଥିଲା? କ୍ୱେଶ୍ଚେନ୍ ନମ୍ବର 14 ପର୍ଯ୍ୟନ୍ତ ଆମେ କରିଥିଲା, ଠିକ୍ ଅଛି? ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଭିଡ଼ିଓକୁ ଯାଇକି ଆପଣମାନେ ସେକ୍ସନକୁ ଯାଇକି ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ଠିକ୍ ଅଛି? ଆଉ ଗୋଟେ ଆପଣମାନଙ୍କ ପାଇଁ short message, my dear student. ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢୁଛନ୍ତି, ଯେଉଁମାନେ CBSE student ମାନେ ଅଛନ୍ତି, ଡେସ୍କ୍ରିପସନରେ ଆମର ନ୍ୟୁ ଇଂଲିଶ ମିଡ଼ିୟମ ଚ୍ୟାନେଲ ବା CBSE channel available ଅଛି, ତାର ଲିଙ୍କ ଆଭେଲେବଲ୍ ଅଛି। ଆପଣମାନେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଇଂଲିଶ ମିଡ଼ିୟମର ବା ଯେଉଁ CBSE କୋର୍ସର ମ୍ୟାଥମେଟିକ୍ସ ୱିଥ୍ ଅଦର ସବଜେକ୍ଟ ମାନେ ପରେ ପରେ ଆସିବ, ବର୍ତ୍ତମାନ ମ୍ୟାଥମେଟିକ୍ସ ଭିଡ଼ିଓ ଡିଟେଲ୍ସ ଦେଖିପାରିବେ, ରାଇଟ୍? ଆପଣମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କକୁ ଯାଇକି ଆପଣମାନେ ସୁନିଶ୍ଚିତ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, କାରଣ ସେଠି ମଧ୍ୟ ଆପଣମାନେ ବହୁତ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପାଇପାରିବେ, ଠିକ୍ ଅଛି? ଯଦି ଭଲ ଲାଗୁଛି, ସେଇ ଚ୍ୟାନେଲକୁ ମଧ୍ୟ 100% ସେୟାର କରିବାକୁ ଭୁଲିବେନି ମାଇ ଡିୟର ଷ୍ଟୁଡେଣ୍ଟ, ଓକେ? ତ ଆମେ କ'ଣ କରୁଥିଲେ? ପରିମିତି ପ୍ରାକ୍ଟିସ୍ କରୁଛେ, ଦଶମ ଶ୍ରେଣୀର ପରିମିତି, ଠିକ୍ ଅଛି? ବୁଝିପାରୁଛନ୍ତି? ଦଶମ ଶ୍ରେଣୀର ପରିମିତି କ୍ୱେଶ୍ଚନ ନମ୍ବର 15 କ'ଣ କହିଛି ଦେଖନ୍ତୁ। ପ୍ରଥମେ କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ, ରାଇଟ୍? ଆପଣ କ୍ୱେଶ୍ଚନକୁ ଭଲ ଭାବରେ ବୁଝିଲା ପରେ ତାପରେ ଆମେ କ'ଣ କରିବା? ତାର ସଲ୍ୟୁସନ ପ୍ରତି ଧ୍ୟାନ ଦେବା, ଠିକ ଅଛି? ଦେଖନ୍ତୁ, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ, ଗୋଟିଏ ବୃତ୍ତ ଉପରେ, that means ଗୋଟିଏ ବୃତ୍ତ ମୁଁ ଅଙ୍କନ କରିବି, ଗୋଟିଏ ବୃତ୍ତ, ରାଇଟ୍? ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ମାନେ ଏଇ ବୃତ୍ତ ଉପରେ ମୁଁ ଯଦି ଥରେ ଭ୍ରମଣ କରେ, ଥରେ, ଗୋଟିଏ ଥର ମୁଁ ଭ୍ରମଣ କରେ, ଠିକ ଅଛି ଷ୍ଟୁଡେଣ୍ଟ? ଏଇ ବୃତ୍ତ ଉପରେ ଯଦି ମୁଁ ଥରେ ଏଇଠୁ ଷ୍ଟାର୍ଟ କଲି, ସପୋଜ ଏ ବିନ୍ଦୁରୁ, ବୃତ୍ତର ଏଇ ବିନ୍ଦୁରୁ ଷ୍ଟାର୍ଟ କଲି, ଭ୍ରମଣ କଲି ଥରେ, ରାଇଟ୍? ଥରେ ଭ୍ରମଣ କଲି, ରାଇଟ୍? ତ ଯେତିକି ସମୟ ଲାଗେ, ଯଦି ବୃତ୍ତ ଉପରେ ଥରେ ଭ୍ରମଣ କଲେ ଯେତେ ସମୟ ଲାଗିଥାଏ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ ସମୟ ଲାଗିଥାଏ। That means, my student, କଣ କହୁଛି? ବୃତ୍ତର ବ୍ୟାସ, ରାଇଟ୍? ଏଟା ହଉଛି ବୃତ୍ତର ବ୍ୟାସ, ରାଇଟ୍? ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଏଟା ହଉଛି ବୃତ୍ତର ବ୍ୟାସ, ରାଇଟ୍? ଏ ରୁ ବି କୁ କହିବା ବୃତ୍ତର ବ୍ୟାସ। ତ କଣ କହିଛି? ବୃତ୍ତର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ ସମୟ ଲାଗିଥାଏ। ଆଚ୍ଛା, ମୋ କହିବାର ଅର୍ଥ ବା କ୍ୱେଶ୍ଚନ କହିବାର ଅର୍ଥ ହେଲା, ଯଦି ଗୋଟିଏ ବୃତ୍ତ ଉପରେ ବା ବୃତ୍ତର ପରିଧି ଉପରେ ଥରେ ଭ୍ରମଣ କରିବାକୁ ଯେତିକି ସମୟ ଲାଗିଥାଏ, ଠିକ ଅଛି, ତାହେଲେ ସେହି ବୃତ୍ତର ବ୍ୟାସ ଅତିକ୍ରମ କରିବା ପାଇଁ କେତେ ସମୟ ତାଠୁ କମ ଲାଗେ? 45 ସେକେଣ୍ଡ କମ ଲାଗିଥାଏ। ମୋ କହିବାର ଅର୍ଥ ମାଇ ଡିୟର ଷ୍ଟୁଡେଣ୍ଟ, ଯଦି ବୃତ୍ତ ଉପରେ ଯଦି ଆମେ ଥରେ ଘୁରୁଛେ, ତାହେଲେ ଯଦି ଯେତେ ସମୟ ଲାଗୁଛି, ବୃତ୍ତର ବ୍ୟାସ ଉପରେ ଯଦି ଆମେ ଘୁରିବା, ସରି, ବୃତ୍ତର ବ୍ୟାସକୁ ଯଦି ଆମେ ଅତିକ୍ରମ କରିବା, ତାଠୁ କ'ଣ 45 ସେକେଣ୍ଡ କମ ସମୟ ଲାଗିବ। ବୁଝିପାରୁଛନ୍ତି? 45 ସେକେଣ୍ଡ କମ ସମୟ ଲାଗିବ। ତାହେଲେ କ'ଣ ପଚାରିଛି ପୁଣି? ଲାଗେ ଯଦି ଲୋକଟିର ବେଗ, ଯୋଉ ଲୋକଟି ଘୁରୁଛି ବୃତ୍ତ ଉପରେ, ଯୋଉ ଘୁରିବ ବା ଯିବ, ଭ୍ରମଣ କରିବ, ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ମାନେ ଏ ଲୋକଟିର 1 ମିନିଟ ପ୍ରତି ସେ କେତେ ମିଟର ଯାଇଥାଏ? 80 ମିଟର ହୁଏ। ଗୋଟିଏ ମିନିଟ ପ୍ରତି ସେ କେତେ ମିଟର ଯାଇଥାଏ? 80 ମିଟର ହୁଏ, ରାଇଟ୍? 80 ମିଟର ଯାଇଥାଏ ବା ଅତିକ୍ରମ କରିଥାଏ। 1 ମିନିଟରେ ଯଦି 80 ମିଟର ଦୂରତା ଅତିକ୍ରମ କରିଥାଏ, ତେବେ ବୃତ୍ତର ବ୍ୟାସ କେତେ ହେବ ନିର୍ଣ୍ଣୟ କର। ବୃତ୍ତର ବ୍ୟାସ କେତେ ହେବ ନିର୍ଣ୍ଣୟ କର। ଆପଣମାନେ କ୍ୱେଶ୍ଚେନ୍ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚେନ୍ ବୁଝିଲା ପରେ ତାପରେ ଆମେ ସଲ୍ୟୁସନ ଉପରେ ଭାବିବା। ଗୋଟିଏ ବୃତ୍ତ ଅଛି, ଲୋକଟି କଣ କଲା? ଗୋଟିଏ ଲୋକ କଣ ହେଲା? ଏ ବୃତ୍ତରେ ଥରେ ବୁଲିଗଲା। ତା କୋଉ ଉପରେ? ପରିଧି ଉପରେ, ରାଇଟ୍? ଥରେ ବୁଲିଗଲା। ଥରେ ବୁଲିଗଲା ପରେ ଯେତିକି ସମୟ ଲାଗିଲା, ସପୋଜ କେତେ ସମୟ ଲାଗିବ? ଯେହେତୁ ବୃତ୍ତର ପରିଧି ଉପରେ ସେ ଘୁରିଛି ଥରେ, ଆମକୁ ତ ଦତ୍ତ ନାହିଁ, ତେଣୁ ଆମେ ମନେକର ନେଇଯିବା ବୃତ୍ତ ଉପରେ ଥରେ ଘୁରିଲେ ମନେକର ବ୍ୟକ୍ତିଟିକୁ କେତେ ସମୟ ଲାଗିଥାଏ? 2 pi r, 2 pi r minute ସମୟ ଲାଗିଥାଏ। ଯେହେତୁ 2 ପାଇ ଆର୍ ମୁଁ କଣ ପାଇଁ କହୁଛି? ଯେହେତୁ ବୃତ୍ତର ଥରେ ଘୁରିଲେ ତାର କଣ କଣ ଅତିକ୍ରମ କରିଥାଏ? ବୃତ୍ତର ପରିଧି ଅତିକ୍ରମ କରିଥାଏ। ଆଉ ପରିଧିର ସୂତ୍ରଟି କଣ? 2 ପାଇ ଆର୍ ଏକକ।
ମନେକର ଏଠୁ ଆମର ଥରେ ଘୁରିଲା ପରେ କ'ଣ କହିଛି? ଯେତେ ଥର, ମାନେ ଥରେ ଘୁରିଲେ ଯେତିକି ସମୟ ଲାଗେ, ଲୋକଟି ବୃତ୍ତ ଉପରେ ଥରଟିଏ ଘୁରିଲେ ଯେତିକି ସମୟ ଲାଗେ, ମାନେ ତାର ବ୍ୟାସ ଉପରେ ଯଦି ସେ ଅତିକ୍ରମ କରିବ, ସେ ବୃତ୍ତର ପରିଧି ଅପେକ୍ଷାରେ ଯେତିକି ସମୟ ଲାଗୁଛି ତାଠୁ 45 ସେକେଣ୍ଡ କମ ସମୟ ଲାଗିବ, 45 ସେକେଣ୍ଡ କମ ସମୟ ଲାଗିବ। ମୁଁ କହିବାର ଅର୍ଥ, ଯଦି ମୁଁ ଆପଣମାନଙ୍କୁ ନ୍ୟୁମେରିକାଲି ବୁଝେଇବି, ଯଦି ବୃତ୍ତ ଉପରେ ବୁଲିବା ପାଇଁ ବ୍ୟକ୍ତିଟିକୁ 60 ସେକେଣ୍ଡ ଲାଗୁଛି, ସପୋଜ ମୁଁ ବୁଝେଇବା ପାଇଁ ଏହା କହୁଛି, ରାଇଟ୍? ଯଦି ବ୍ୟକ୍ତିଟି ବୃତ୍ତ ଉପରେ ଥରେ ବୁଲିବା ପାଇଁ ଯଦି 60 ସେକେଣ୍ଡ ଲାଗୁଛି, ତାହେଲେ ତାର ବ୍ୟାସ ଉପରେ ସେ ଯିବା ପାଇଁ ତାଠୁ 45 ସେକେଣ୍ଡ କମ ଲାଗିବ, ମାନେ 60ରୁ 45 ସେକେଣ୍ଡ କମ ଲାଗିବ। ଅର୍ଥାତ୍ କେତେ ସମୟ ଲାଗିବ? ମାତ୍ର 15 ସେକେଣ୍ଡ ଲାଗିବ। ବୁଝିପାରୁଛନ୍ତି? ତାର ବ୍ୟାସ ଉପରେ ସେ ଗତି କରିବା ପାଇଁ ବା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? 15 ସେକେଣ୍ଡ କମ ଲାଗେ, ସରି, 15 ସେକେଣ୍ଡ ହିଁ ଲାଗିବ। ଅର୍ଥାତ୍ 60ରୁ 45 ସେକେଣ୍ଡ କମ, ତାର ଅର୍ଥ 60ରୁ 45 ଯଦି କାଟିଦେବି ତାହେଲେ କେତେ ଆସିବ? 15 ସେକେଣ୍ଡ ହିଁ ଲାଗିବ। ମୁଁ ଆପଣମାନଙ୍କୁ ନମ୍ବରକୁ ନେଇକି ମୁଁ ବୁଝେଇଲି, କାରଣ ଯଦି ବୃତ୍ତ ଉପରେ ସେ ଯଦି 60 ସେକେଣ୍ଡ ବୃତ୍ତରେ ଥରେ ବୁଲି ପାରୁଛି, ରାଇଟ୍? 60 ସେକେଣ୍ଡରେ ଯେତିକି ସମୟ 60 ସେକେଣ୍ଡ ଲାଗୁଛି, ତାହେଲେ ଯଦି ସେ ବ୍ୟାସ ଉପରେ ଯିବ ତାହେଲେ କେତେ ସମୟ ଲାଗିବ? ତାକୁ 15 ସେକେଣ୍ଡ ଲାଗିବ। ତାର ଅର୍ଥ ଏଟାକୁ ମୁଁ କହିବାକୁ ଚାହିଁଲେ କ'ଣ ହବ? ବୃତ୍ତ ଉପରେ ଥରେ ଘୁରିଲେ ଯେତିକି ସମୟ ଲାଗେ, ତାର ଅର୍ଥ ତାର ବ୍ୟାସ ଉପରେ ଗଲେ ତାଠୁ 45 ସେକେଣ୍ଡ କମ ଲାଗିବ। ତାର ଅର୍ଥ 60ରୁ 45 ଗଲେ କେତେ? 15 ସେକେଣ୍ଡ ହିଁ ଲାଗିବ। 45 ସେକେଣ୍ଡ କମର ଅର୍ଥ 15 ସେକେଣ୍ଡ ହିଁ ଲାଗିବ। ଠିକ ଅଛି? ତ ଏହି ବୃତ୍ତ ଯଦି ସେଇ ଲୋକ ବା ସେଇ ବ୍ୟକ୍ତିର ଯଦି ପ୍ରତି ମିନିଟରେ ସେ କେତେ ଦୂରତା ଅତିକ୍ରମ କରୁଛି, 60, ପ୍ରତି ମିନିଟରେ 80 ମିଟର ଦୂରତା ଅତିକ୍ରମ କରୁଛି, ତାହେଲେ ସେଇ ଲୋକଟି ଯଦି ପ୍ରତି ମିନିଟରେ 80 ମିଟର ଦୂରତା ଅତିକ୍ରମ କରେ, ତାହେଲେ ମାଇ ଡିୟର ଷ୍ଟୁଡେଣ୍ଟ, ସେ କ'ଣ ପଚାରିଛି? ବୃତ୍ତର ବ୍ୟାସ କେତେ? ବୃତ୍ତର ବ୍ୟାସ କେତେ? I Hope ଆପଣମାନେ କ୍ୱେଶ୍ଚନ ଭଲ ଭାବରେ ବୁଝି ଯାଇଥିବେ, ରାଇଟ୍? ଏଟାକୁ ମୁଁ ବୁଝେଇବା ପାଇଁ ଜଷ୍ଟ ଲେଖିଲି, ଏଟାକୁ ଲେଖନ୍ତୁନି, ରାଇଟ୍? ଦେଖିବା, ଯେହେତୁ ଗୋଟେ ବୃତ୍ତ ଅଛି, ବୃତ୍ତ ଉପରେ ଥରେ ବୁଲିଲେ ମନେକର କେତେ ସମୟ ଲାଗେ? ଆମେ ଲେଖିବା 2 ପାଇ ଆର ମିନିଟ ସମୟ ଲାଗେ। ବୃତ୍ତର ବ୍ୟାସ ଉପରେ ଥରେ ଗଲେ, ଅତିକ୍ରମ କଲେ କେତେ ସମୟ ଲାଗିବ? 2r ସମୟ ଲାଗିବ, ଆମେ ଲେଖିବା, ରାଇଟ୍? ବୁଝିପାରୁଛନ୍ତି? ୟେସ୍ ମାଇ ଡିୟର ଷ୍ଟୁଡେଣ୍ଟ। ତ ଆମେ ଲେଖିବା, ମନେକର ବ୍ୟକ୍ତିଟି, ମନେକର ବୃତ୍ତର, ମୁଁ ଲେଖିଦିଏ, ମନେକର ବୃତ୍ତଟିର ବ୍ୟାସାର୍ଦ୍ଧ r metre ହେଲେ ନିଆଯାଉ, r metre ନିଆଯାଉ, ମାଇ ଡିୟର ଷ୍ଟୁଡେଣ୍ଟ, ନିଆଯାଉ। ଯଦି ବୃତ୍ତର ବ୍ୟାସାର୍ଦ୍ଧ ମୁଁ r metre ନେଇଗଲି, ତାର ଅର୍ଥ ପରିଧି କେତେ ହେବ? ପରିଧି କେତେ ହେବ ଷ୍ଟୁଡେଣ୍ଟ? 2 ପାଇ r metre ହବ କି ନାହିଁ? 2 ପାଇ r metre ହବ। ଯଦି ବୃତ୍ତର ବ୍ୟାସାର୍ଦ୍ଧ ମୁଁ r metre ନେଇଗଲି, ପରିଧି କ'ଣ ହବ? 2 ପାଇ r metre ହବ। ଠିକ ଅଛି, ବୁଝିପାରୁଛନ୍ତି? ତେବେ ବୁଝିପାରୁଛନ୍ତି? ପ୍ରଥମ ଷ୍ଟେପ ହେଲା ଆପଣମାନେ କ'ଣ ଲେଖିବେ? ମନେକର ବୃତ୍ତଟିର ବ୍ୟାସାର୍ଦ୍ଧ r metre ନିଆଯାଉ, ତେବେ ପରିଧି କେତେ ହେବ? 2 ପାଇ r metre ହବ। ବ୍ୟାସ କେତେ ହେବ ଷ୍ଟୁଡେଣ୍ଟ? ବ୍ୟାସ ହେଇଯିବ 2r metre. 2r metre ହବ କି ନାହିଁ? ଯଦି r ହଉଛି ପରିଧି, ତାର ବ୍ୟାସ କ'ଣ ହବ? ସରି, r ହଉଛି ଯଦି ବ୍ୟାସାର୍ଦ୍ଧ, ତାହେଲେ d କ'ଣ ହବ ବା ତା ବ୍ୟାସ କ'ଣ ହବ? 2r ହେଇଯିବ। ଠିକ ଅଛି, ବୁଝିପାରୁଛନ୍ତି? ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ r metre ରହୁଛି, ତାହେଲେ ତାର ବ୍ୟାସ କେତେ ହବ? 2r metre ହେଇଯିବ। ଠିକ ଅଛି, ଆଉ ତାର ପରିଧି କେତେ ହେଇଯିବ? 2 ପାଇ r metre ହେଇଯିବ। ତ ଏବେ କ'ଣ କରିବା? ମନେକର ଲୋକଟି ବୃତ୍ତ ଉପରେ ଥରେ ଘୁରିଲେ କେତେ ସମୟ ଲାଗେ? 2 ପାଇ r minute ସମୟ ଲାଗେ। ଠିକ ଅଛି, ଏମିତି ଲେଖିପାରିବା, ମନେକର ଲୋକଟି ବୃତ୍ତ ଉପରେ ଥରେ ଘୁରିଲେ 2 ପାଇ r minute ସମୟ ଲାଗେ। ତେବେ ବ୍ୟାସ ଉପରେ ଥରେ ଘୁରିଲେ ଗଲେ, ବ୍ୟାସ ଉପରେ ଥରେ ଅତିକ୍ରମ କଲେ କେତେ ସମୟ ଲାଗିବ? 2r minute ସମୟ ଲାଗିବ, 2r minute ସମୟ ଲାଗିବ। ଠିକ ଅଛି, ସମୟ ଲାଗିବ। ଠିକ ଅଛି, ବୁଝିପାରୁଛନ୍ତି? ତ ଉପରେ କ'ଣ ଦେଇଛି ମାଇ ଡିୟର ଷ୍ଟୁଡେଣ୍ଟ? ତ ଏଠି ଆମକୁ କ'ଣ ଦତ୍ତ ଅଛି ଯେ ତାର ଯଦି ଗୋଟିଏ ମିନିଟରେ ଯଦି 80 ମିଟର ଦୂରତା ଅତିକ୍ରମ କରୁଛି ଲୋକଟି, 80, ଲୋକଟି ଏକ ମିନିଟରେ 80 ମିଟର ଦୂରତା ଅତିକ୍ରମ କଲେ କେତେ? 1 ମିନିଟ ଯଦି 80 ମିଟର ଦୂରତା ଅତିକ୍ରମ କଲେ, ତାହେଲେ ଆମର 45 ସେକେଣ୍ଡରେ କେତେ ମିଟର ଦୂରତା ଅତିକ୍ରମ କରିବ କଲେ, ରାଇଟ୍? ଅତିକ୍ରମ କଲେ 45 ସେକେଣ୍ଡରେ କେତେ ମିଟର ଦୂରତା ଅତିକ୍ରମ କରିବ? 80 ଇଣ୍ଟୁ 45 ବାଇ 60। ଏହାକୁ ଆମେ ମିନିଟରେ ଲେଖିଦେବା, ଠିକ ଅଛି? ବୁଝିପାରୁଛନ୍ତି କି ନାହିଁ? ମାନେ 80 ଇଣ୍ଟୁ 45 ବାଇ 60 ମିଟର ଦୂରତା ଅତିକ୍ରମ କରିବ ଷ୍ଟୁଡେଣ୍ଟ, ଠିକ ଅଛି? ଯଦି ଲୋକଟି 1 ମିନିଟରେ 80 ମିଟର ଦୂରତା ଅତିକ୍ରମ କରୁଛି, ତାହେଲେ 45 ସେକେଣ୍ଡରେ କେତେ ମିଟର ଦୂରତା ଅତିକ୍ରମ କରିବ? 80 ଇଣ୍ଟୁ 45 ବାଇ କେତେ? 60, ଠିକ ଅଛି? 45 ବାଇ 60 ମାନେ କେତେ ସେକେଣ୍ଡ? 45 ସେକେଣ୍ଡ। 45 ବାଇ 60 ମିଟର ମିନିଟ କୁ ଆମେ 45 ସେକେଣ୍ଡ କୁ ଆମେ 45 ବାଇ 60 ମିନିଟ ଲେଖିପାରିବା, ଠିକ ଅଛି? ମିଟର ଦୂରତା ଅତିକ୍ରମ କରିବ। ଏହାକୁ ସିମ୍ପ୍ଲିଫାଏ କରିଦେଲେ କ'ଣ ହେଇଯିବ? କ୍ୟାନସେଲ ଆଉଟ୍ ହେଇଯିବ। ପୁଣି ଏଇଟା କଟିଯିବ 3ରେ, ରାଇଟ୍? 15 ତିରି 45, ଏଟା 2 3 ଦୁଣେ 6, ଠିକ ଅଛି? ତ ଆମର ଆସିଲା କେତେ? 8 ଇଣ୍ଟୁ 15 ବାଇ 2। ଆଉ 2ରେ ପୁଣି କଟିଯିବ, 2 ଚାଉ 8, ତ 15 ଚାଉ କେତେ? 60 ମିଟର। ମାନେ କ'ଣ ହେଇଯିବ? 60 ମିଟର। ତାର ଅର୍ଥ 45 ସେକେଣ୍ଡରେ ବ୍ୟକ୍ତିଟି କେତେ ମିଟର ଦୂରତା ଅତିକ୍ରମ କରୁଛି? 60 ମିଟର ଦୂରତା ଅତିକ୍ରମ କରୁଛି। ପ୍ରଶ୍ନାନୁସାରେ ଲେଖିଦେବା। ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ ମାନେ ତାର ଯୋଉ ପରିଧି ଉପରେ ଯୋଉ ଅତିକ୍ରମ କରୁଛି, କେତେ ସମୟରେ ଅତିକ୍ରମ କରୁଛି ପରିଧି ଉପରେ? 2 ପାଇ ଆର ମିନିଟ ମାଇନସ୍ କ'ଣ କରିଦେବା? ମାନେ ବ୍ୟାସ ଉପରେ କ'ଣ? 2r minute. ଯଦି ବିଯୋଗ କରିଦଉଛି, ତାହେଲେ କେତେ ମିଟର ଦୂରତା ଅତିକ୍ରମ କରୁଛି? 60 ମିଟର ଦୂରତା ଅତିକ୍ରମ କରୁଛି, ଠିକ ଅଛି? ପ୍ରଶ୍ନାନୁସାରେ ମୁଁ କ'ଣ କହିଛି ଯେ ପରିଧି ଉପରେ ଥରେ ଯଦି ବୃତ୍ତଟି ଅତିକ୍ରମ କରୁଛି, ଆମେ ମନେକର କ'ଣ ନେଇଛୁ, କେତେ ସମୟ ଲାଗିବ କହିଛୁ? 2 ପାଇ ଆର ମିନିଟ। ଆଉ ବ୍ୟାସ ଉପରେ ଯଦି ଥରେ ଅତିକ୍ରମ କରେ, ତାହେଲେ କେତେ ସମୟ ଲାଗିବ? 2r minute. ତ କ'ଣ କହିଛି? ଆମର ଯୋଉ ପରିଧି ଉପରେ ଥରେ ଘୁରିଲେ ଯେତିକି ସମୟ ଲାଗେ, ବ୍ୟାସ ଉପରେ ଘୁରିବାକୁ 45 ମିନିଟ ସମୟ କମ ଲାଗେ। ତ ମାଇ ଡିୟର ଷ୍ଟୁଡେଣ୍ଟ, ତେଣୁ କମ ଲାଗେ ଯେହେତୁ ମୁଁ ମାଇନସ୍ କରିଦେଲି। ତ ସେ କେତେ ଦୂରତା ଅତିକ୍ରମ କରୁଛି? 45 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରୁଛି? 60 ମିଟର। ତେଣୁକରି 2 pi r minus 2r equal to 60 meter। ଏହାକୁ ସିମ୍ପ୍ଲିଫାଏ କରିଦେବା ମାଇ ଡିୟର ଷ୍ଟୁଡେଣ୍ଟ। ଉଭୟ ପାର୍ଶ୍ୱରେ r common ନେଇଯିବା, ତ ରହିଲା 2 into 22 by 7 minus, ଆଚ୍ଛା, 2 ମଧ୍ୟ କମନ ଯିବ। ଉଭୟ ପାର୍ଶ୍ୱରେ କେତେ କମନ ଯିବ? 2r common ଯିବ। 2r ଯଦି ମୁଁ କମନ ନେଇଗଲି, 22 by 7 ପାଇର ଭ୍ୟାଲୁ ରହିଲା আর ଏଠି ରହିଲା 1, ଠିକ ଅଛି? Is equal to 60. This implies that 2r, r ର ଭ୍ୟାଲୁ ତ ଆମକୁ ଜଣା ନାହିଁ, ତେଣୁ 2r into 7 ରେ 1 ର ଲସାଗୁ କେତେ ଯିବ? 7। ତ 22 minus 7 is equal to 60. This implies that 2r, 22 ରୁ 7 ଗଲେ କେତେ ମାଇ ଷ୍ଟୁଡେଣ୍ଟ? 15। 15 by 7 equal to 60. ଏର ତଳେ କେତେ ଅଛି? 1. This implies that 2r is equal to, ସେପଟେ ଅଛି 60 by 1, 15 by 7 ସେପଟେ ଗଲେ କ'ଣ ହେଇଯିବ? 7 by 15 ହେଇଯିବ, ଠିକ ଅଛି? 15 କେତେ? 15 ଚାଉ 60, ଠିକ ଅଛି? My dear student, 2r equal to କେତେ ଆସିଲା? 7 ଚାଉ 28 ଆସିଲା। ତ କଟିଯିବ 2 କେ 2, ଏଇଟା ପୁଣି 14 ଆସିଯିବ। This implies that r is equal to କେତେ ଆସିଲା? 14 ସେଣ୍ଟି, ସରି, 14 ମିଟର। R equal to କେତେ ଆସିଲା? 14 ମିଟର। R equal to କେତେ ଆସିଲା ମାଇ ଷ୍ଟୁଡେଣ୍ଟ? 14 ମିଟର ଆସିଗଲା, ଠିକ ଅଛି? ଯଦି r equal to 14 metre ଆସିଲା, ତାହେଲେ ଆମକୁ କ'ଣ ପଚାରିଛି? ବୃତ୍ତର ବ୍ୟାସ। ଅତଏବ ବୃତ୍ତର ବ୍ୟାସ 2r is equal to 2 into 14 is equal to 28 meter ହେବ, ଠିକ ଅଛି? ବୁଝିପାରୁଛନ୍ତି? ରାଇଟ୍। ଏଇ ଜିନିଷଟାକୁ ଆପଣମାନେ ଭଲ ଭାବରେ କ୍ୟାଚ୍ କରିବା ଦରକାର। କୋଉ ଜିନିଷଟାକୁ? ଏଇଟା ପ୍ରଶ୍ନାନୁସାରେ ଏଇଟା ଆମେ ନେଇଛୁ ନା ପ୍ରଶ୍ନାନୁସାରେ, ଠିକ ଅଛି? ଯଦି ଟୋଟାଲ ପରିଧି ଉପରେ ଥରେ ବୁଲିବା ପାଇଁ ଆମେ ମନେକର କେତେ ନିଆଯାଇଛି? ମନେକର ଲୋକଟି ବୃତ୍ତ ଉପରେ ଥରେ ଘୁରିଲେ ବା ପରିଧି ଉପରେ ଥରେ ଘୁରିଲେ କେତେ ମିନିଟ ସମୟ ଲାଗିବ? 2 ପାଇ ମିନିଟ ସମୟ ଲାଗିବ। ବ୍ୟାସ ଉପରେ ଥରେ ଘୁରିଲେ କେତେ ସମୟ ଲାଗିବ? 2r minute ସମୟ ଲାଗିବ। ତ ସେ ପରିଧି ଉପରେ ଯେତେ ସମୟ ଲାଗୁଛି, ତାର ବ୍ୟାସ ଉପରେ ଘୁରିବା ପାଇଁ କେତେ ସେକେଣ୍ଡ କମ ଲାଗୁଛି? 45 ସେକେଣ୍ଡ କମ ସମୟ ଲାଗୁଛି। ତ 45 ସେକେଣ୍ଡ କେତେ ଦୂରତା ଅତିକ୍ରମ କଲା? 45 ସେକେଣ୍ଡ ସେ 60 ମିଟର ଦୂରତା ଅତିକ୍ରମ କଲା। ତେଣୁକରି ପ୍ରଶ୍ନ ଅନୁସାରେ 2 pi r minus 2r equal to 60 ହେଲା, ରାଇଟ୍? ଏଠି ମୁଁ 2r 2r common ନେଇଗଲି। ଏଇ କ୍ୟାଲକୁଲେସନକୁ ସିମ୍ପ୍ଲିଫାଏ କରିକି r ର ଭ୍ୟାଲୁ ମୁଁ କେତେ ପାଇଲି? 14 ମିଟର। That means ବୃତ୍ତର ବ୍ୟାସ କେତେ ହେଇଗଲା? 28 ମିଟର। ବୁଝିପାରୁଛନ୍ତି ମାଇ ଷ୍ଟୁଡେଣ୍ଟ? କ୍ୱେଶ୍ଚନଟି ବୁଝିପାରିଲେ? ଏପରି ଭାବେ ଆମେ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଠିକ ଅଛି, ବହୁତ ବଢ଼ିଆ ହିସାବରେ ସଲ୍ଭ କରିବା। ଫିର ବି ଯଦି କେଉଁ ଜାଗାରେ ଆପଣମାନଙ୍କୁ ଡାଉଟ୍ ହେଉଛି, ଆପଣମାନେ 100% କ୍ୱେଶ୍ଚନ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ମାଇ ଷ୍ଟୁଡେଣ୍ଟ, କିଛି ବି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ କରିପାରିବେ। ଠିକ ଅଛି, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ 100% ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ରେଗୁଲାର ବେସିସ୍ରେ ପାଇପାରିବେ। ଠିକ ଅଛି my student, okay, you take care, thank you very much.